14 ଫେବ୍ରୁଆରୀ ଦିନ ମାନେ ଭ୍ୟାଲେଣ୍ଟାଇନ୍ସ ଡେ ଦିନ ଏହି 5 ଗୋଟି ରାଶିର ଲୋକେ ହୋଇପାରେ ଏମାନଙ୍କର କ୍ଷତି। ତେବେ ସାବଧାନ ରୁହନ୍ତୁ ଏହି ପାଞ୍ଚଟି ରାଶିର ଲୋକେ। ତେବେ ଆସନ୍ତୁ ଜାଣିବା ଏହି ପାଞ୍ଚଟି ରାଶି କ'ଣ କ'ଣ ଅଟେ। ଜାଣିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଜୀବନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜେଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ପ୍ରଥମେ ଦେଖିକି ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଜିନିଷ ଶିଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଯେପରିକି ଆପଣ ଜାଣିଛନ୍ତି, ଆଗାମୀ କିଛି ଦିନରେ ପ୍ରେମ ଦିବସ ଅର୍ଥାତ୍ ଫେବ୍ରୁଆରୀ 14କୁ ପ୍ରେମୀ ଯୁଗଳମାନେ ଭ୍ୟାଲେଣ୍ଟାଇନ୍ ଡେ ରୂପରେ ପାଳନ କରିଥାନ୍ତି। ଏହି ଦିନ ପ୍ରେମୀ ଯୁଗଳମାନେ ନିଜ ନିଜ ପାର୍ଟନରକୁ କିଛି ଉପହାର ଦେଇଥାନ୍ତି। ପ୍ରତ୍ୟେକ ଲୋକେ ଚାହିଁଥାନ୍ତି ଏହି ଦିନକୁ କିଛି ସ୍ପେଶାଲ ରୂପେ ପାଳନ କରିବାକୁ ଏବଂ ଏହି ଦିନରେ ପ୍ରେମୀ ଯୁଗଳମାନେ ନିଜ ଜୀବନସାଥୀଙ୍କ ସହ ରୋମାଣ୍ଟିକ ସମୟ ଅତିବାହିତ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ରାଶି ପାଇଁ ଏହି ଦିନଟି ଅଶୁଭ ଅଟେ ଏବଂ ପାରିବାରିକ ଜୀବନରେ ସମସ୍ୟା ଉପୁଜିପାରେ। ଏହି ରାଶିର ଜାତକର ବ୍ୟକ୍ତିଙ୍କର ଜୀବନ ଟିକେ କଷ୍ଟକର ହୋଇଥାଏ ଏବଂ ଏହି ରାଶିର ବ୍ୟକ୍ତିଙ୍କର ଅଚାନକ ଧନହାନି, ମାନହାନି ହୋଇପାରେ। ନିଜ ସ୍ୱାସ୍ଥ୍ୟକୁ ମଧ୍ୟ ଧ୍ୟାନ ଦେବା ଉଚିତ। ପରିବାରରେ ବିବାଦ ଦେଖାଦେଇପାରେ। ଆୟ ତୁଳନାରେ ଖର୍ଚ୍ଚ ଦ୍ୱିଗୁଣିତ ହୋଇଯିବ। ଗାଡ଼ି ଚଳାଇବା ସମୟରେ ସାବଧାନତା ଅବଲମ୍ବନ କରିବା ଉଚିତ। କିଛି ଜାତକର ବ୍ୟକ୍ତିଙ୍କ ପାଇଁ ଏହି ଦିନ କିଛି ଭଲ ହୋଇପାରେ ଏବଂ କୌଣସି ନୂତନ ଅନୁଭବ ହୋଇପାରେ। ପାଠପଢ଼ା ଓ କ୍ୟାରିୟର ମାମଲାରେ ଆପଣ ସଫଳ ହେବେ କି ଜୀବନରେ କିଛି ସକାରାତ୍ମକ ପରିବର୍ତ୍ତନ ଲାଗି ରହିବ। ପରିବାର ଲୋକଙ୍କ ସହ କୁଆଡ଼େ ଦୂର ଯାତ୍ରାର ଯୋଗ ରହିଛି। କିଛି କାର୍ଯ୍ୟ ଗୁପ୍ତ ରୂପେ କିଛି ସଫଳ ମଧ୍ୟ ହେବେ। ଏହି ଲୋକଙ୍କୁ ଆର୍ଥିକ ମାମଲାରେ ସତର୍କ ରହିବା ଜରୁରୀ ହୋଇଥାଏ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ମଧ୍ୟ ଦେଖିବାକୁ ମିଳିପାରେ। ସୁଖରେ କମି ଆସିପାରେ। ଯଦି ଦାୟିତ୍ୱ ଓ କାର୍ଯ୍ୟ ପ୍ରତି ବିଶେଷ ସତର୍କ ରୁହନ୍ତୁ ଏବଂ ଏହି ସମୟରେ ଆପଣଙ୍କ ପାଇଁ ନାନା ସମସ୍ୟା ଉପୁଜିପାରେ। ଏହି ରାଶିଗୁଡ଼ିକ ହେଉଛନ୍ତି କନ୍ୟା, ତୁଳା, ସିଂହ, କୁମ୍ଭ ଏବଂ ମୀନ ରାଶି। ଏହି ବ୍ୟକ୍ତିମାନେ ଦୟାକରି ଆପଣମାନେ ସତର୍କ ରୁହନ୍ତୁ ଭ୍ୟାଲେଣ୍ଟାଇନ୍ସ ଡେ ମାନେ 14 ଫେବ୍ରୁଆରୀ ଦିନ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣମାନଙ୍କ ପାଇଁ ଏହି ଦିନଟି ଅତ୍ୟନ୍ତ ଅଶୁଭଦାୟକ ଅଟେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।